ପବିତ୍ର ବ୍ୟଞ୍ଜନ ଦ୍ବାଦଶୀ ଅବସରରେ ଆମକୁ ମଧ୍ୟ ସେ ସୌଭାଗ୍ୟ ପ୍ରାପ୍ତ ହେଲା। ଆମେମାନେ ମଧ୍ୟ ସେଇ ଯୋଉ ରାଧାକୃଷ୍ଣଙ୍କୁ ଯୋଉ ପ୍ରସାଦ ଅର୍ପଣ କରାଯାଇଥିଲା ମାତା ମଠ ତରଫରୁ ବା ଗୌରବିହାର ଆଶ୍ରମ ତରଫରୁ, ଯୋଉ 875 ପ୍ରକାର ବ୍ୟଞ୍ଜନ ଯୋଉ ପ୍ରସ୍ତୁତ କରିଥିଲା, ଆମକୁ ମଧ୍ୟ ସେ ପ୍ରସାଦ ପାଇବାର ଭାଗ୍ୟ ଅର୍ଜନ ହୋଇଛି। ଆପଣ ଦେଖୁଛନ୍ତି, ଇଏ ଯୋଉ ମୋ ପତ୍ର ରହିଛି, ପୁରା କେଡ ବଡ ଖଲିପତ୍ର। ଆପଣ ଦେଖନ୍ତୁ, ଯାହା କହୁଥିଲେ ପ୍ରାୟ 20ରୁ 30 ପ୍ରକାର ଅନ୍ନ ରହିଛି, 300ରୁ ଉର୍ଦ୍ଧ୍ୱ ପ୍ରକାର ଚଟଣି ରହିଛି, 50ରୁ 60 ପ୍ରକାର ଶାଗ ରହିଛି ଏବଂ ତରକାରୀ ରହିଛି, ଭଜା ରହିଛି, ସବୁ କିଛି ପ୍ରସ୍ତୁତ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଖାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆପଣ ଦେଖୁଛନ୍ତି ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଆଧ୍ୟାତ୍ମିକ ଦୃଶ୍ୟ ରହିଛି ଇଏ। ଏବଂ ଅନେକ ଏପଟେ ବସିଛନ୍ତି ସାଧୁ ସନ୍ଥମାନେ ବସିଛନ୍ତି, ସହରର ବରିଷ୍ଠ ବୁଦ୍ଧିଜୀବୀ ମାନେ ବସିଛନ୍ତି, ସେବାୟତ ମାନେ ମଧ୍ୟ ବସିଛନ୍ତି। ଆମ ସହିତ କଟକୀ ମଠର ମହନ୍ତ ଅଛନ୍ତି। ମହାରାଜ, ଆପଣ ମଧ୍ୟ ସେ ସୌଭାଗ୍ୟ ପ୍ରାପ୍ତ କଲେ ବ୍ୟଞ୍ଜନ ଦ୍ବାଦଶୀ ଅବସରରେ। ମା ଯଶୋଦା ମାତା ତ କୃଷ୍ଣଙ୍କୁ ନାନାଦି ବ୍ୟଞ୍ଜନ ଦଉଥିଲେ, ଯାହାକୁ ନେଇକି ଆଜିର ଏ ପରମ୍ପରା। କେମିତି ଦେଖୁଛନ୍ତି ଏ ବ୍ୟଞ୍ଜନ?
ଆମକୁ ଜଣାଯାଉଛି ଯେ ଆମେ ଦ୍ୱାପର ଯୁଗକୁ ଚାଲି ଯାଇଛୁ ଏବଂ ସେ ସମୟରେ ଭଗବାନଙ୍କର ପ୍ରୀତ୍ୟର୍ଥେ ଯାହା ଯାହା ନୈବେଦ୍ୟ ଅର୍ପଣ ହେଉଥିଲା ତାର ବାସ୍ନା ପାଉଛୁ, ତାର ସ୍ୱାଦ ପାଉଛୁ ଏବଂ ତାର ଦେଖିବାକୁ ମଧ୍ୟ ଆମର ପାଞ୍ଚ ଇନ୍ଦ୍ରିୟ ଯାକ ଏଠି ଲାଗିଯାଇଛି। ବର୍ତ୍ତମାନ ଖାଲି ଅପେକ୍ଷା, କାରଣ 875 ପ୍ରକାର ଏଇଟା ହେଲା ବେଳକୁ କମ ସେ କମ ଆମକୁ ଲାଗିଯିବ, ଅଧଘଣ୍ଟେ ଲାଗିଯିବ।
ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ନୀଳିମା ନେବା। ଭିଡିଓଗ୍ରାଫର ସନାତନକୁ କହିବି ଟିକେ ଆସିବେ ଏବଂ ପୁରା ଦୃଶ୍ୟ ମଧ୍ୟ ଦେଖେଇବେ ଆମକୁ। ଆମର ଅଗଣିତ ଦର୍ଶକ ମାନେ ମଧ୍ୟ ଦେଖିପାରିବେ କିଭଳି ଭାବରେ ବ୍ୟଞ୍ଜନ ସବୁ ଲାଗିଛି ପତ୍ରରେ। ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା କିଭଳି ଭାବରେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଯୋଉ ଭୋଗ ଲାଗି ହଉଥିଲା ବା ଆଳତି କରୁଥିଲେ ଯିଏ ମହନ୍ତ ମହାରାଜ ରହିଛନ୍ତି। ଆଜ୍ଞା, ଆପଣ ମଧ୍ୟ ସେ ସୌଭାଗ୍ୟ ପ୍ରାପ୍ତ କରିଛନ୍ତି, ସେ ବ୍ୟଞ୍ଜନ ଦ୍ବାଦଶୀ ଅବସରରେ ଆପଣ ମଧ୍ୟ ସାମିଲ ହେଇଛନ୍ତି।
ହଁ, ନିଶ୍ଚିତ ଭାବେ ମୋର ଆଜି ସୌଭାଗ୍ୟ ଯେ ମୁଁ ଏ ବ୍ୟଞ୍ଜନ ଦ୍ବାଦଶୀ ଇଏରେ ସାମିଲ ହୋଇଛି। ଏବଂ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆଇଟମ୍ ଲାଗିଛି, ଯାହା ମୁଁ ଶୁଣୁଛି ଯେ 875 ପ୍ରକାର ଆଇଟମ୍ ହେଇଛି, ଯେଉଁଟାକି ଆପଣ ଦେଖିବେ ଏଇଟା ପର୍ଟିକୁଲାରଲି ଶ୍ରୀକ୍ଷେତ୍ରରେ ହିଁ ସମ୍ଭବ। କାରଣ ଆପଣ ଦେଖିବେ ଏଇ ଯେଉଁ ବ୍ୟଞ୍ଜନ ଦ୍ବାଦଶୀ ପର୍ବ ଆଉ କୋଉଠି ପାଳନ କରାଯାଏନି ଏବଂ ଏତେ ପ୍ରକାର ଆଇଟମ୍ ଯେଉଁଠି ଆପଣ ଗୋଟିଏ ଜାଗାରେ ଏବଂ ଗୋଟିଏ ପତ୍ରରେ ପାଇବା, ଏ ଡେଫିନେଟଲି ଶ୍ରୀକ୍ଷେତ୍ର ସମ୍ଭବ। କାରଣ ଆମ ଠାକୁର ଖାଇବା ପ୍ରିୟ ଏବଂ ଆମ ତାଙ୍କର ଯେଉଁମାନେ ଭକ୍ତ ସେମାନେ ମଧ୍ୟ ଖାଇବା ପ୍ରିୟ।
ନିଶ୍ଚିତ ଭାବରେ ଆମ ଠାକୁର ଖାଇବା ପ୍ରିୟ। ଶ୍ରୀକ୍ଷେତ୍ରରେ ଇଏ ହଉଛି ଗୁପ୍ତ ବୃନ୍ଦାବନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ତମାମ ଦୃଶ୍ୟ ଦେଖୁଛନ୍ତି, ଅନେକ ଭକ୍ତ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଆପଣ ଓଡ଼ିଆ? ହଁ, ଆପଣ ମଧ୍ୟ ସେ ସୌଭାଗ୍ୟ ପ୍ରାପ୍ତ କରିଛନ୍ତି ପ୍ରସାଦ ଖାଇବା। ଆଜିର ପରମ୍ପରା କେମିତି ଦେଖୁଛନ୍ତି?
ଆଜିର ପରମ୍ପରା ବହୁତ ବଢିଆ ଲାଗୁଛି। କାଲି ଆମମାନେ ସବୁ ଜଲ୍ଦି ଆସି ପରିବା ପତ୍ର ବଣିଆ କରିଥିଲୁ, ରାତି ସାରା ରୋଷେଇ ଚାଲିଥିଲା।
ପଡିଯାଉଛି ସେ ଦ୍ୱାପର ଯୁଗର କଥା।
ହଁ, ଯେତେବେଳେ ମା ଯଶୋଦା, ଦ୍ୱାପର ଯୁଗରେ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଅତି ଭୋରୁ ଉଠି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ସେଇ ପରମ୍ପରା ହିଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ସହିତ ଏଡିଏମ୍ ସାର୍ ଅଛନ୍ତି, ଏଡିଏମ୍ ସାର୍ଙ୍କର ମଧ୍ୟ ନୀଳିମା ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣ ମଧ୍ୟ ସାମିଲ ହେଇଛନ୍ତି। ଇଏ ପରମ୍ପରା ଅନେକ ଦିନ, ବହୁ ବର୍ଷର ପରମ୍ପରା।
ହଁ, ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ଦେଖୁଛି, ଏମିତି ତ ଟିଭିରେ ଦେଖିଥାଉ, କିନ୍ତୁ ବାସ୍ତବ ପ୍ରତ୍ୟକ୍ଷ ଅନୁଭୂତି ଲାଗୁଛି ବହୁତ ଖୁସି।
କେତେ ପ୍ରକାର ଆଇଟମ ସାର୍ ହେଇଛି? ଆପଣଙ୍କ ପତ୍ର ମଧ୍ୟ ପୁରା ଫୁଲ ହେଇଗଲା।
ଆପଣ ତ ଏବେ ଦେଖୁଥିବେ ବୋଧେ 30ରୁ ଅଧିକ ଅଛି, ଆହୁରି ପୁଣି ଆସିପାରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ପୁରା ଦେଖୁଛନ୍ତି ପୁରା ପତ୍ର ଫୁଲ ହେଇଯାଇଛି। ଆପଣ ଦେଖୁଛନ୍ତି ଦହି ବାଇଗଣ ଅଛି, ବିଭିନ୍ନ ପ୍ରକାର ଭର୍ତ୍ତା ଅଛି, ରସା ଅଛି, ଚଟନି ଅଛି, ଶାଗ ଅଛି। ଇଏ ପୁରା ତମାମ ଦୃଶ୍ୟ ନୀଳିମା ଆପଣ ଦେଖୁଛନ୍ତି, ପୁରା ଆଧ୍ୟାତ୍ମିକ ଦୃଶ୍ୟ ମଧ୍ୟ ରହିଛି। ମା, ଆପଣ ମଧ୍ୟ ସାମିଲ ହେଇଛନ୍ତି, କଣ କହିବା, କେତେ ସୌଭାଗ୍ୟ?
ଏହା ହେଉଛି ପରମ ସୌଭାଗ୍ୟ। ଆଉ ମାତା ମଠ ଏ ଗୌରବିହାରରେ ପ୍ରତ୍ୟେକ ବର୍ଷ ବ୍ୟଞ୍ଜନ ଦ୍ବାଦଶୀ କରାଯାଉଛନ୍ତି। ଏଠାରେ ହଜାରରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରାଯାଉଛନ୍ତି ଏବଂ ରାଧାକୃଷ୍ଣ ପ୍ରାଣ ପୁରୁଷୋତ୍ତମ ଠାକୁରଙ୍କ ପାଖରେ ଆଉ ଏ ନିତ୍ୟ ପ୍ରସାଦ ଭକ୍ତିର ସହିତ, ଭାବର ସହିତ, ପ୍ରେମର ସହିତ ଭୋଗ କରାଯାଉଛନ୍ତି।
ନୀଳିମା, ଯୋଉମାନେ ପ୍ରସ୍ତୁତ କରିଛନ୍ତି, ଓଡ଼ିଶା ତଥା ଓଡ଼ିଶା ବାହାରୁ ଭକ୍ତମାନେ ଆସିଛନ୍ତି, ସେମାନେ ପୁରା ନିଷ୍ଠାର ସହିତ, ଭକ୍ତିର ସହିତ, ଭାବର ସହିତ ଏହାକୁ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖୁଛନ୍ତି ପରସା ଚାଲିଛି ଏବଂ ବିଭିନ୍ନ ପ୍ରକାର ଭଳିକି ଭଳି ବ୍ୟଞ୍ଜନ ନୀଳିମା, ଯେଉଁଭଳି ଭାବରେ ଯଶୋଦା ମାତା ତାଙ୍କ ଅଲିଅଳି ପୁତ୍ର କୃଷ୍ଣଙ୍କୁ ଦ୍ୱାପର ଯୁଗରେ ଭଳିକି ଭଳି ବ୍ୟଞ୍ଜନ ପ୍ରସ୍ତୁତ କରିଦେଇଥିଲେ, ସେଇ ପରମ୍ପରାକୁ ଆଜି ଉଜ୍ଜୀବିତ କରି ଏହି ମାତା ମଠ ବା ଗୌରବିହାର ଆଶ୍ରମରେ ଏହି ପ୍ରଥା ଚାଲି ଆସିଛି। ନିହାତି ଭାବରେ ଯେ ସୁବଳ ଚରଣ ମହାରାଜ ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ
ଆଜି ବ୍ୟଞ୍ଜନ ଦ୍ବାଦଶୀ ପାଳନ କରାଯାଉଛି। ଗୌଡ଼ୀୟ ଯଦି ଆମେ କହିବା ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ବାଦଶୀ ପାଳନ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଆଲୋକ। ଇଏ ରହିଥିଲା ପ୍ରତିନିଧି ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।